ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆର୍ ଆମେ ବି ବହୁତ ଭଲ ଅଛୁ। ଆର୍ ମୁଇଁ ଜନନୀ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୋର ଚ୍ୟାନେଲ୍ରେ କି ଯଦି ନୂଆ ଅଛ ତ ପ୍ଲିଜ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଛି ତ କରନ୍ତୁ ଆଉ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖୁନ୍, ଏଇଟା ହେଉଛି ପୁରା ସକାଳୁ ସକାଳୁ, ଟାଇମ୍ ହେନ୍ତି ହେଇ ଯାଇଥିବା ନ 7ଟା କି 7:30 ହେନ୍ତି। ତାରପରେ ଏଇଟା ବାଇଗଣ ରିକ ଦେଖୁନ୍ କାଟୁଛେଁ ବଡ଼ ବଡ଼। ଆଗ ଗୋଟେ ବାଇଗଣକୁ ଦୁଇ ଦୁଇ ଫାଳ କରିଥିଲି, ତ ଫେଣ୍ ଭାବିଲି ଛୋଟିଆ ପିସ୍ ଟିକେ କରିବି ଆର୍ ବଡ଼ ପିସ୍ ସେଟା ହେଇଯିବା ବୋଲେ ନାଇଁ ସିଝିପାରିଲେ ଟିକେ କେଟରି ହେଇଯିବା ବୋଲିକି ହେରା ଫେନ୍ ଛୋଟିଆ ଛୋଟିଆ ପିସ୍ କରିଦେଲି। ଏଟା କଞ୍ଚାରେ ନ ମୁଇଁ ଦେଖୁନ୍ ନୁନ୍ ଟିକେ ଆରୁ ହଳଦୀ ଗୁଣ୍ଡ ଟିକେ ଆର୍ ତା ଟିକେ ଲଙ୍କା ଗୁଣ୍ଡ ଟିକେ ଦେଇଦେବି ଆର୍ ଏମିତି ଏଇଟା ଗୋଳେଇଦେବି। କଞ୍ଚାରେ ନ ତେଲ ଟିକେ ଦେଇଦେଇକି ତାକୁ ଥାଳି ଢପେଇ ଢପେଇ ଭାଜିବି। ଦେଖୁନ୍।
ଅମିତ ନାଇଁ, ତା ମାମା ଘରକୁ ଯାଇଛି। ତା ମାମା ଘରକୁ ଯାଇଛି। ଆଉ ସବୁ ଦେଇ ସାରିଲି ତେଲ ତୁଲା କଞ୍ଚାରେ ନ ସବୁ ଦେଇଦେଲି। ତେଲ ଟିକେ ବି କଞ୍ଚାରେ ନ ଦେଇଦେଲି। ତାପରେ ଏଇଟା ଏଥିରେ ମୁଁ ଭାଜୁଛି ତାକୁ। ଥାଳିରେ ଢଙ୍କେଇ ଦେମି। ଉପରେ ଦେଖୁନ୍, ଚାହା ବସିବା ଲାଗି ମୁଇଁ ଦେଇଛେ ସବୁ ସାମାନ। ତ ମୁଇଁ ଖାଲି ଗ୍ୟାସ୍ ଜାଳି ନେଇଦେଲି। ତାପରେ ଚିନି ଆରୁ ନୁନ୍ ଟିକେ ଦେଇଦେଇଛେ ସେଟା। ମୁଇଁ ଗ୍ୟାସ୍ ତାପରେ ହାଲତ କାଣା ହେଲାନ ଯେ ଦେଖୁନ୍, ବାଇଗଣର କେତେ ପାଣି ବାହାରିଲାନ। ଦେଖୁନ୍, କେତେ ପାଣି ଟିକେ ବାହାରି ପଡ଼ିଲାନ ବାଇଗଣର।
ଭାଇ को ଟିକେ ରଖିଦେଇଥା।
ଭାଇଟା ଆଇଲେ ପିଇବାନି।
ହେଥିରା ପିଇବା ନା।
ଆଜ୍ଞା।
ମୁଁ ଖାଇଥିଲି।
ତାରପରେ ତୁଣ ଶେଷାଡ଼େ ହେଉଛେ ବାଇଗଣ ଭଜା। ତ ଆମେ ଏଇଟା ଚାହା ହେଇଯାଇଥିଲା ନ, ଖୁଡ଼ି ଝିଆରୀ ବସିକିରା ଚାହା ପିଉଛୁ, ମୁଢ଼ି ଚାହା। ଆର୍ ଅମିତ ନାଇଁ ଥାଇ, ସେ ଖେଳି ଯାଇଥିଲା, ତ ସେ ଟିକେ ପରେ ଆସିଲା ଯେ ପିଇଲା, ତାରଟା ନାଇଁ ଭିଡ଼ିଓ କରିନାଇଁ। ସକାଳୁ ସକାଳୁ କେତେଟା କାମ ହଉଛେ, ତ ଭିଡ଼ିଓ ସବୁଟା କରି ନାଇଁ ହଉ, ଯେନ୍ଟା ଯେମିତି ଟିକେ ରଛେ କରୁଛେ। ଆରୁ ଅମିତ ପଛେ ଆସିଲା ଯେ ପିଇଲା। ଆର୍ ଏଇଟା ଆମେ ଦେଖୁ ଚାହା ପିଉଛୁ। ତୁଣଟା ସେ ସାଡ଼େ ହଉଛେ। ଆର୍ ଦେଖୁନ୍, ଆମେ ଏଇଟା କଥା ହେଇ ହେଇ ତା ପିଉଛୁ ଚାହା। ତାରପରେ ଏଇଟା ଦେଖୁନ୍, ଟାଇମ୍ ହେଇଯାଇଥିଲା ନ 10ଟା। ଅମିତ ଆରୁ ଲିପ୍ସା ସ୍କୁଲ ବଟେଇ ଦେଇକିରି ମୁଇଁ ଦେଖୁନ୍ ସବୁ ପନିପରିବା କାଟୁଛେ। ଭାତ ବି ସାଡ଼େ ବସେଇ ଦେଇଛେ। ଦେଖୁନ୍, ଏଇଟା ତରକାରୀ କରିବି ଆର୍ ସେଟା ତ ଭଜା ହେଇଛେ ଆର୍ ଗୋଟେ ଭାତ। ଆଜି ରେସିପି ହେଉଛି ଏଇଟା।
ଏଇଟା ତୁଣ ଶାଗ ସବୁ କାଟି କୁଟା ଦେଇ ସାଇଲି। ଆରୁ ଆହୁରି ରହିଗଲା ଝୁଣଗା, ବାଇଗଣ ଆହୁରି ଆଳୁ ଅଛି। ଦେଖୁନ୍, ମସଲା ବି ନାଇଁ ବାଟିଥାଲି। ଆରୁ ଭାତ ଓହ୍ଲେଇବି ଯାଉଛି ବର୍ତ୍ତମାନ, ଏଇଠି ଭାତ ଓହ୍ଲେଇବି। ଆର୍ ଇ ତୁନତୁନା ରାନ୍ଧଲାଟା ମୁଇଁ ଆର୍ ଭିଡ଼ିଓ ନାଇଁ କରିପାରିଲିନ। ଏତେ ଗୋଟେ ଟାଇମ୍ରେ ରହିଲି ଯେ ବ୍ୟସ୍ତ ଟାଇମ୍ ପୁରା, ଗୋଟେ ଠାନ୍କେ ଗଲି ଯେ ପୁରା ସେନୁ ଆସିଲା ବେଳକେ ପୁରା ଘଣ୍ଟେ 2 ଘଣ୍ଟା ହେଇଗଲା। ନିଆଁ ହେନ୍ତିନ ଜଲେଇ ଦେଇଥିଲି ଆର୍ ପଳେଇଥିଲି, ଗଲି ସେନ୍କି ଯେ ଆର୍ ଆସିଲା ବେଳକୁ ଏତେ ଟାଇମ୍ ହେଲା। ଆର୍ ରନ୍ଧା ବଢ଼ାଟା ବି ମୁଇଁ ଦେଖେଇ ନାଇଁ ପାରିଲି, ଆରୁ ଖିଆ ପିଆଟା ବି ମୁଇଁ କିଛି ବି ଆର୍ ଦେଖେଇ ନାଇଁ ପାରିଲି। ତରବରରେ ହେଇଗଲା ହେଟା କାମଟା ଯେ ଆର୍ ନାଇଁ ଦେଖିପାରିନା। ଏତ୍କିରିଟା ଇ ରନ୍ଧାବଢ଼ାଟା ହିଁ ଇନେ ହିଁ ଏଣ୍ଡ କରୁଛେଁ। ଆର୍ ଖାଇଲା ପିଇଲାଟା ଗଲେ ଆର୍ ଭିଡ଼ିଓ ଆଡ଼େ ମୋର୍ ମନେ ନାଇଁ ଥାଇ ଯେ ଆରୁ ମୁଇଁ ଭିଡ଼ିଓଟେ ନାଇଁ କରିପାରିଲି, ଦେଖେଇ ନାଇଁ ପାରିଲି ଆପଣମାନଙ୍କୁ। ତାର୍ପରେ ଇନୁ ଆର୍ କିଛି ବି ମୁଇଁ ଭିଡ଼ିଓ ନାଇଁ ଦେଇ। ଉପର ବେଳା ତାର୍ପରେ ହେଟା ହେଇଯାଇଥିଲାନ, ହେ କେତେଟା 3ଟା 4ଟା ହେନ୍ତି ହେଇଯାଇଥିଲାନ। ତାର୍ପରେ ଛୁଆମାନଙ୍କ ସାଙ୍ଗେ ଟିକେ ମସ୍ତି କରୁଛେଁ। ଦେଖୁନ୍। ଦେଖୁନ୍ ଟିକେ କେନ୍ତିକି ବାଟୁଛନ୍, ବାଟୁଛନ୍ ବୋଲଛେଁ ଗଲା ବସି ବି ଦଲୁଛନ୍ ଏଇଟା। ଖିଜେଇ ଖିଜେଇଟା ମତେ ଖିଜେଇ ଲାଗୁଛନ୍। ମୁଗ ଦଳୁଛନ୍, ଏଇଟା ଭାଜି ଦେଲେ ଆରୁ।
ଦେଖ, ମୁଗ ଡାଲି ହେଇଗଲା।
ମୁଗ ଡାଲି ହେଇଗଲା।
ସରିଲା।
କାଣା କାଣା ଟିକେ କୁହ।
ଏଟା ଢେଙ୍କିକେ କୁଟି ଯିମା। ଜୁଗରେଇ ଦେମି ଟିକେ।
ଢେଙ୍କିରେ କୁଟବ?
ହଁ, କୁଟି ଏଇଟା ଜୁଗରାଲି ନ। ଦୋକାନ ପରେ ବୋଲିନ ଅମିତ ଆଉଛି।
ଅମିତ ଆଇଲା, ଖଟା ଗୋଟେ ଖାଇ ଖାଇ ଆସୁଛେ। ପାଣି ଦେବି। ବର୍ତ୍ତମାନ ଦେଖୁନ୍ ଫ୍ରେଣ୍ଡସ୍, ଭିଡ଼ିଓ ବନେଇବା ଲାଗି ଏଇଟା ତିନି ମା ଛୁଆ ଗୋଟେ ଠାନେ ଅଛୁଁ। ଦେଖୁନ୍ ଦେଖୁନ୍ ଟିକେ। ଇ ବୁଆ, ଏଟା କାଣା ହଉଛୁ ତୁଇ? ଇ ମା, ଏଟା ଲିପ୍ସା କାଣା ହଉଛ ରେ? ଲିପ୍ସା ଶାଢ଼ୀ ଟିକେ ଦେଖୁନ୍, ଭଲକି ଠିଆ ହେଇ ପଡ଼ ଟିକେ, ଭଲକି ଠିଆ ହେଇ ପଡ଼। ଶାଢ଼ୀ ଟିକେ ଭଲକି ପିନ୍ଧି ଦିଅ। ଦୁରିଆ ଟିକେ ଠିଆ ହେଲେ ସିନା ଶାଢ଼ୀଟା ଦିଶବା। ହଇଲୋ, ହଁ, ଶାଢ଼ୀ ଦେଖୁନ୍, ଲିପ୍ସାର ଶାଢ଼ୀ। ଏଇଟା ଏମିତି ଭଲ କାଇସି ପିନ୍ଧିଛ ଲୋ? ଉହ୍ନାଟା ଦେଇକି ସିନା ଉହ୍ନାଟେ। ଦୁଇ ଜଣ ଗୋଟେ ଗୋଟେ ଚୌକି। ଲିପ୍ସା ଏମିତି ଉହ୍ନା ଦେଇକି ମା ଲୋ ଘାସିନି। ତୁଇ ଗୋଟେ ଥିରେ ବସେ, ସେ ଗୋଟେ ଥିରେ ବସବେ ସିନା। ସୁନା ପସରା ମୋ ରୂପ ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରୁନି ମନ, ରଙ୍କୁଣୀର ସାତ ରାଜାର ଧନ, ବିଜୁଳି ସତେ କି ଯାଇଛି ଅଟକି। ହେଲୋ, ବାନ୍ଧି ଖୁଟା ପିଟି ପିଟି ଆସିଛ ତମେ, ମୁଇଁ ଆଡ଼େ କେମିତି ବସେଇଛେ ତାଙ୍କୁ। ଗୁଣ୍ଡା ଗୁଣ୍ଡା। ଲିପ୍ସା, ଗୀତଟେ ଗାଇଦିଅ ଟିକେ।